ଗତକାଲି ବିଜୁ ମହିଳା ଜନତା ଦଳର ଏକ ସାଙ୍ଗଠନିକ ତାଲିକା ପ୍ରକାଶ ପାଇଲା, ଯେଉଁଥିରେ ବ୍ରହ୍ମପୁରର ଦିବଂଗତ ନେତ୍ରୀ ସ୍ବର୍ଗତ ମୀନାକ୍ଷୀ ମିଶ୍ରଙ୍କର ନାମ ଅଛି। ଜଣେ ମହିଳା 2 ବର୍ଷ ତଳେ ନ୍ୟାୟ ଆଶାରେ ଆତ୍ମହୁତି ଦେଇଥିଲେ ଏସ୍ପି ଅଫିସ ସାମ୍ନାରେ। 2 ବର୍ଷ ପରେ ତାଙ୍କରି ନାମକୁ ଘୋଷଣା କରିବା ଏକ ହାସ୍ୟାସ୍ପଦ କିନ୍ତୁ ଏକ ସାଂଘାତିକ ବିଷୟ ନିଶ୍ଚୟ। ରାଜ୍ୟରେ ଯେଉଁଦିନଠାରୁ ବିଜୁ ଜନତା ଦଳ କ୍ଷମତାକୁ ଆସିଛନ୍ତି, ଆମେ ସମସ୍ତେ ଶୁଣିବାକୁ ପାଉଛୁ ଯେ ଭୂତକୁ ରାସନ ଦିଆଯାଉଛି, ଭୂତକୁ ଆବାସ ଦିଆଯାଉଛି, ଭୂତକୁ ଭତ୍ତା ଦିଆଯାଉଛି ଏବଂ ଶେଷରେ ଆମେ କାଲି ଜାଣିବାକୁ ପାଇଲୁ ଯେ ମୃତ ବ୍ୟକ୍ତିକୁ ମଧ୍ୟ ସାଙ୍ଗଠନିକ ତାଲିକାରେ ନାମ ଘୋଷଣା କରାଯାଉଛି। ରାଜ୍ୟରେ ଯେଉଁଭଳି ଭାବରେ ମାତୃଶକ୍ତି ପାଇଁ ଅପମାନ କରାଯାଇଛି, ମା ମାନଙ୍କୁ ସୁରକ୍ଷା ଦେବାଟା ବିଜୁ ଜନତା ଦଳର କେବଳ ଗୋଟିଏ ଘୋଷଣା ମାତ୍ର ରହିଯାଇଛି। ଯେଉଁ ବିଜୁ ଜନତା ଦଳ ସାଙ୍ଗଠନିକ ଦଳ ନୁହେଁ, ଏହା କେବଳ ଏକ କ୍ଷମତା ଲୋଭୀ ଦଳ, ଏଥିରୁ ସ୍ପଷ୍ଟ ଭାବରେ ପ୍ରମାଣିତ ହୋଇପାରୁଛି। ତେଣୁ ଭାରତୀୟ ଜନତା ପାର୍ଟି ମହିଳା ମୋର୍ଚ୍ଚା ଏହାକୁ ଘୋର ନିନ୍ଦା କରୁଛି।